ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। ବିସିସିଆଇ ସାମ୍ବାଦିକ ସମ୍ମିଳନୀ କରି 18 ଜଣିଆ ଟିମ୍ ଘୋଷଣା କରିଛି। ଏଥିରେ ନୂଆ ଅଧିନାୟକ ଭାବେ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ମିଳିଛି। ତେବେ ସେହିପରି ଉପ ଅଧିନାୟକ ଭାବେ ଋଷଭ ପନ୍ତଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସେହିପରି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ସାଇ ସୁଦର୍ଶନ ଓ ଅର୍ଶଦୀପ ସିଂଙ୍କୁ ପ୍ରଥମ ଥର ଟେଷ୍ଟ ଟିମ୍ରେ ସ୍ଥାନ ମିଳିଛି। ଏହାସହ ବହୁ ବର୍ଷ ପରେ କରୁଣ ନାୟର ବି ଟେଷ୍ଟ ଟିମ୍କୁ ଫେରିଛନ୍ତି। ଅପରପକ୍ଷେ ଆହତ କାରଣରୁ ମହମ୍ମଦ ସାମିଙ୍କୁ ଦଳରୁ ବାଦ୍ ଦିଆଯାଇଥିବା ବେଳେ ଶ୍ରେୟାସ ଆୟରଙ୍କୁ ବି ଦଳରେ ସ୍ଥାନ ମିଳିନି। ସେହିପରି ସରଫରାଜ ଖାନଙ୍କୁ ବି ଡ୍ରପ୍ କରାଯାଇଥିବା ବେଳେ ଦଳରେ ସ୍ଥାନ ପାଇଛନ୍ତି ଶାର୍ଦ୍ଦୁଲ ଠାକୁର। ତେବେ ସୂଚନା ଅନୁସାରେ ଜୁନ୍ 20ରୁ ଅଗଷ୍ଟ 4 ମଧ୍ୟରେ ଇଂଲଣ୍ଡ ଓ ଭାରତ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ତେବେ ଏହି ସିରିଜ୍ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଉଭୟ ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା ଅବସର ଘୋଷଣା କରିଛନ୍ତି। ଘୋଷଣା ହୋଇଥିବା 18 ଜଣିଆ ଭାରତୀୟ ଟିମ୍ରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ଶୁଭମନ ଗିଲ୍, ଋଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଳ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ଓ କୁଲଦୀପ ଯାଦବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।